ଯେଉଁ ମୋର ସାନ ଭାଇ, ସେ ଗୋଟେ ବନ୍ଧୁ। କିଛି ଦିନ ତଳେ ତାଙ୍କ ସହିତ ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମ ହେଇଥିଲା। ବିବାହ ହେଲା, ସେଇଟା ବଡ଼ ଖୁସିର କଥା। ତାର ବୈବାହିକ ଜୀବନ ସୁଖମୟ ହେଉ ଏବଂ ତାର ପ୍ରଫେସନାଲ୍ ଲାଇଫ୍ ଆହୁରି ଗତିଶୀଳ ହେଉ, ତେଜସ୍କ୍ରିୟ ହେଉ, ଏଇ ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଥିଲି। ଆଉ ଏଇ ତ କଥା, ଆଉ କ'ଣ।
ଭାଉଜଙ୍କୁ ଏତିକି କହିବି, ଯାହା ହଉ ସେଇଭଳିଆ ଭାଉଜ ସମସ୍ତଙ୍କୁ ମିଳନ୍ତୁ, କାହିଁକିନା କମେଡ଼ିଆନ ମାନଙ୍କୁ ସହଜରେ ଝିଅ ମିଳନ୍ତିନି, ସତ କଥା। ତେଣୁ ସେ ଭାଉଜଙ୍କଠୁ ଇନ୍ସପାୟାର ହେଇକି ଆମକୁ କିଛି ଝିଅ ଆକୃଷ୍ଟ ହୁଅନ୍ତୁ, ଆମେ ଯେମିତି ଆଗକୁ ବାହା ହେଇପାରିବୁ। ମୋର ତିନି ଚାରିଟା ବାହାଘର ଭାଙ୍ଗିଗଲାଣି ଅଲରେଡ଼ି, କାହିଁକିନା ଯେହେତୁ ମୁଁ କମେଡ଼ି କରୁଛି। ତେଣୁ କମେଡ଼ିଆନ ମାନଙ୍କୁ ସହଜରେ ଝିଅ ମିଳେନି। ତେଣୁ ରାଜୁ ଭାଇ କେମିତି ପାଇଲେ, ମୁଁ ତାକୁ ଆସିଲେ ପଚାରିବି। ଯୋଉ ଝିଅ ଚାହିଁବ ସବୁ ମୁଁ ହିରୋକୁ ବାହାବି। ଭାଇ, ହିରୋକୁ କମେଡ଼ିଆନ କୁଆଡ଼େ ଯିବେ? ପ୍ରେମ କବାଡ଼ି, ରାଜୁ ଭାଇଙ୍କର ଆଜି ଗୋଟେ ବଢ଼ିଆ ଗୀତ ରିଲିଜ୍, ପ୍ରେମ କବାଡ଼ି, ତାକୁ ବି ଦେଖନ୍ତୁ। ସବୁ ଦରକାର, କିନ୍ତୁ ଗୋଟେ ଭଲ ଝିଅ ଦରକାର, ଯେମିତି ଘରକୁ ନେଇକି ଚଳିପାରିବ ଏବଂ ପରିବାରକୁ ନେଇକି ଆଗକୁ ବଢ଼ିପାରିବ, ଆମ ମନ କଥା ବୁଝିପାରିବ, ସପୋର୍ଟ କରିବ।
ନେଇକି ଆଇଛି। ଏଇ ବର୍ଷ ସାହୁ ବାବୁଙ୍କର ହେଲା, ଆଗାମୀ ବର୍ଷ ସେ ଛୁଆକୁ ଯେମିତି ଖୁଆଇବେ ତା ପାଇଁ ଗୋଟେ ଗିନା, ଗୋଟେ ଚାମଚ ଗୋଟେ ନେଇକି ଆଇଛି। ସାହୁ ବାବୁଙ୍କର ଯାହା ହଉ ସତ ସତିକି ଆସିଲେ ଘରଣୀ, ବହୁତ ଖୁସି ଲାଗୁଛି। ସେଇ ଖୁସିରେ ଆଜି ଭାତଟେ ହେଇଛି, ମଟନଟେ ହେଇଛି, ଚିଲି କୋବିଟେ ହେଇଛି, ଚିକେନଟେ ହେଇଛି, ଆଉ ଓଉ ରାଇତାଟା ହେଇନି, ଆଉ ସବୁ ହେଇଛି। ମୁଁ ସେଇ ଖୁସି ଅଛି। ଆଗାମୀ
ବିରି ନାନୀ।
ମୋ ତୁଣ୍ଡ ତ ଖରାପ ଭାଇନା, ଆଉ ଯାହା କହିବା କଥା ଭାଇନା କହିବେ, ସୁର ଭାଇନା କହିବେ।
ଆଜିକାଲି ଯୁଗ ଯୋଉ ଭଳିଆ ହେଲାଣି, ତେଣୁ ଏଇ ବାଲ୍ଟିଟାରେ ପାଣି ନେଇକିରି ଝାଡ଼ା ଫାଡ଼ା ଯିବା ପାଇଁ ସୁବିଧା ହବ। ଧର ଆଜି ପାଣି ପାଇପ୍ ଆଇଲାନି, କୋଉଠୁ ଦି ବାଲ୍ଟି ପାଣି ବାହାର କରିଦେବ।
କାଳି
ଆଜିକାଲି ଯୁଗ ଅଲଗା ନା।
ପ୍ରେମ କବାଡ଼ି ପିକେ ମିଡ଼ିଆ ଓଡ଼ିଆରେ ବଢ଼ିଆ ରିଲିଜ ଗୋଟେ ହେଇଛି, ଦେଖନ୍ତୁ।
କରୁ କରୁ ବା ଭାଇ ଆଜି ହାତକୁ ଦି ହାତ ହେଇଛନ୍ତି, ଆଉ ବୁଝିବା ଦରକାର ନା।
ସାହୁ ବାବୁ ଭେରାଇଟି ଷ୍ଟୋରର ଏବେ କଚରା ପୁରା ଭରି ହେବାକୁ ଯାଉଛି, କାହିଁକିନା ସାହୁ ବାବୁର ବର୍ତ୍ତମାନ ଇଞ୍ଜିନରେ ଡବା ଲାଗିଲା, ଏବେ ଦୁନିଆ କଚରା ଭରିବ। ତେଣୁକରି ଆମେ ସବୁ ମଗ ଫଗ ଧରିକି ଆସୁଛୁ, ସେ ପାଣି ଫାଣି ଢାଳିକି ତାକୁ ସଫା କରିବେ। ଭାଇ ଅଛନ୍ତି ଡଷ୍ଟବିନ୍।
ଡଷ୍ଟବିନ୍ ଏଇ ଦେଖନ୍ତୁ।
ସେଇ କଚରା ସଫା କରିବା ପାଇଁ।
ଭାଇଙ୍କର ଯୋଉ ସାହୁ ବାବୁ ଷ୍ଟୋର ଅଛି, ଭାଇଙ୍କର ଏବେ ନୂଆ ଡବା ଲାଗିଛି। ଇଞ୍ଜିନ ତ ତାଙ୍କର ଥିଲା, ଡବା ଲାଗିଲା, ସେଥିପାଇଁ ତାଙ୍କର ଯୋଉ ଅଳିଆ ତକ ଅଧିକା ହବ ଏଇଥିରେ ଉଠେଇବେ।
ଏଇଥିରେ ଉଠେଇ ପାବେ।
ସାହୁ ବାବୁ ବି ହାତକୁ ଦି ହାତ ହେଲେ, ଘରେ ସୁବିଧା ଅସୁବିଧା ଅଛି, ଘରଣୀ ଆସିଛନ୍ତି, କେତେ ଦେହ ଟିକେ ଖରାପ ହେଲା, ରୋଷେଇଟା କିଏ କରିବ? ସାହୁ ବାବୁ ଟିକେ କରିଦେବେ ନା। ତେଣୁକରି କାଳି ବାବୁ ଆମର ଧରିଛନ୍ତି।
ଏତେ ଲୋକ ଖୋଇକି ସାହୁ ଯୋଉ ଭାଉଜ ଧରିକି ଆଇଛନ୍ତି, ଆଚ୍ଛା ପିଠାଟା ଯୋଉ ରୁଟି ବେଲା ସେକାଟା କିଏ କରିବ?
ଭଜା ଭଜି ତରକାରୀ ଘଣ୍ଟା ଘଣ୍ଟି।
ଭାଇନା ସାହୁ କରିବେ ନା। ଆଉ ବର୍ତ୍ତମାନ ମୁଁ କହୁଛି ବା, ସାହୁ ବାବୁ ଏବେ ଆମ ଡିପାର୍ଟମେଣ୍ଟ ହେଇଗଲେ, ଖାଲି ଏଇ ଲୋକଟା ଖାଲି ଛାଡ଼ ଖାଇବା ଗନ୍ଧ ହଉଛି, ବିବାହ ହେଇଗଲେ ଆମ ଟଙ୍କାଟା ହେଇଯିବ।